ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୂର୍ଯ୍ୟଦେବଙ୍କର ଜନ୍ମ କଥା ଏବଂ 12 ଆଦିତ୍ୟମାନଙ୍କର କଥା ବିଷୟରେ ଶ୍ରବଣ କରିବା, ଯାହାକୁ ଶ୍ରବଣ କରିଲେ ଅସାଧ୍ୟ ରୋଗରୁ ମୁକ୍ତି ମିଳିବା ସହ ଧନ, ସମ୍ମାନ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ସୃଷ୍ଟିର ଆଦି ଭଗବାନ ହେଉଛନ୍ତି ପ୍ରଭୁ ସୂର୍ଯ୍ୟନାରାୟଣ। ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ସୃଷ୍ଟି କ୍ରମରେ ସମସ୍ତ ପ୍ରାଣୀ ସେହି ବିରାଟ ପରମବ୍ରହ୍ମ ପୁରୁଷଙ୍କଠାରୁ ଉତ୍ପନ୍ନ ହୋଇଛନ୍ତି। ସେହି କ୍ରମରେ ସେହି ପରମବ୍ରହ୍ମଙ୍କର ନେତ୍ରରୁ ପ୍ରଭୁ ସୂର୍ଯ୍ୟନାରାୟଣ ପ୍ରକଟ ହୋଇଛନ୍ତି। ତେବେ ସୂର୍ଯ୍ୟଦେବ ପରମବ୍ରହ୍ମଙ୍କର ନେତ୍ରରୁ କାହିଁକି ପ୍ରକଟ ହୋଇଛନ୍ତି? କାରଣ ତେଜ ଦୁଇ ପ୍ରକାରର ହୋଇଥାଏ, ନିତ୍ୟ ଏବଂ ଅନିତ୍ୟ। ପରମାଣୁ ରୂପରେ ତେଜ ହେଉଛି ନିତ୍ୟ ଏବଂ କାର୍ଯ୍ୟ ରୂପରେ ତେଜ ହେଉଛି ଅନିତ୍ୟ। ତାଙ୍କୁ କାର୍ଯ୍ୟ ରୂପରେ ଶରୀର, ଇନ୍ଦ୍ରିୟ ଏବଂ ବିଷୟର ଭେଦରେ ତିନି ପ୍ରକାରର ବୋଲି କୁହାଯାଇଅଛି। ତେଜ ଶରୀରର ସୂର୍ଯ୍ୟଲୋକରେ ସ୍ଥିତ ରହିଛି। ରୂପ ପ୍ରତ୍ୟକ୍ଷ ଜ୍ଞାନ କରାଉଥିବା ଚକ୍ଷୁ ନେତ୍ର ମଧ୍ୟରେ କଳା ପିତୁଳାର ଅଗ୍ରଭାଗରେ ସ୍ଥିତ ରହିଥାଏ, ଅର୍ଥାତ୍ ସେଥିରେ ତେଜ ରହିଥାଏ। ସେଥିପାଇଁ ସୂର୍ଯ୍ୟଦେବଙ୍କର ପ୍ରାଦୁର୍ଭାବ ପରମବ୍ରହ୍ମଙ୍କର ନେତ୍ରରୁ ହୋଇଅଛି। ସୂର୍ଯ୍ୟଦେବ ବା ଯାହାଙ୍କୁ ଆଦିତ୍ୟ ବୋଲି କୁହାଯାଏ, ତାଙ୍କର 12ଟି ରୂପ ରହିଛି। ୟାଙ୍କୁ 12 ଆଦିତ୍ୟ ବୋଲି କୁହାଯାଏ। ପ୍ରଳୟ କାଳରେ ଏହି 12 ଆଦିତ୍ୟ ଏକତ୍ର ହୁଅନ୍ତି, ଏକା ସାଙ୍ଗରେ ଉଦୟ ହୁଅନ୍ତି ଏବଂ ନିଜର ତେଜରେ ସମଗ୍ର ସଂସାରକୁ ଭସ୍ମ କରିଦିଅନ୍ତି। ପ୍ରଭୁ ସୂର୍ଯ୍ୟନାରାୟଣ ଅଦିତିଙ୍କର ଗର୍ଭ ମଧ୍ୟରୁ ଜନ୍ମ ନେଇଥିଲେ। ପ୍ରଜାପତି ଦକ୍ଷଙ୍କର 60 କନ୍ୟା ଜନ୍ମ ନେଇଥିଲେ। ସେମାନେ ଅତ୍ୟନ୍ତ ସୁନ୍ଦରୀ ଏବଂ ଗୁଣବତୀ ଥିଲେ। ଦକ୍ଷ ପ୍ରଜାପତି ତାଙ୍କର 13 ଜଣ କନ୍ୟାଙ୍କର ବିବାହ ମହର୍ଷି କଶ୍ୟପଙ୍କ ସହ କରାଇଥିଲେ। ସେହି 13 ଜଣ କନ୍ୟାମାନଙ୍କ ମଧ୍ୟରୁ ଦେବୀ ଅଦିତିଙ୍କର ଗର୍ଭରୁ ଦେବତାଗଣ ଜନ୍ମ ନେଇଥିଲେ। ଏହି ଦେବତାଗଣ ସବୁଠାରୁ ଶ୍ରେଷ୍ଠ ପ୍ରତିପାଦିତ ହେଲେ। ସଂସାରକୁ ପାଳନ ପୋଷଣ କରିବାର ସମସ୍ତ ଶକ୍ତି ଏମାନଙ୍କ ମଧ୍ୟରେ ଥିଲା ଏବଂ ଏହି ଦେବତାଙ୍କ ମଧ୍ୟରେ ସାତ୍ତ୍ୱିକ ପ୍ରବୃତ୍ତି ପ୍ରାଧାନ୍ୟତା ରହିଥିଲା। ଦିତିଙ୍କ ଗର୍ଭରୁ ଜାତ ହୋଇଥିଲେ ଅସୁରମାନେ। ଏହି ଅସୁରଗଣ ତାମସିକ ପ୍ରବୃତ୍ତିଯୁକ୍ତ ହୋଇଥିଲେ। ଏମାନେ ସର୍ବଦା ଦେବଗଣଙ୍କୁ ପ୍ରତାଡ଼ିତ କରୁଥିଲେ। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦେବୀ ଅଦିତି ସୂର୍ଯ୍ୟନାରାୟଣଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। 12 ବର୍ଷ ତପସ୍ୟା କରିବା ପରେ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟଦେବ ପ୍ରକଟ ହେଲେ ଏବଂ ଅଦିତିଙ୍କୁ ଗୋଟିଏ ବର ମାଗିବା ପାଇଁ କହିଲେ। ଅଦିତି କହିଲେ, ହେ ପ୍ରଭୁ, ଅସୁରଗଣ ମୋ ପୁତ୍ରଗଣଙ୍କ ଠାରୁ ତାଙ୍କର ରାଜ୍ୟ ଛଡ଼ାଇ ନେଇଛନ୍ତି। ଦୟାକରି ଆପଣ ମୋ ଅଂଶରୁ ଜନ୍ମଗ୍ରହଣ କରି ମୋ ପୁତ୍ରମାନଙ୍କର ଭାଇ ହୋଇ ତାଙ୍କର ଶତ୍ରୁଗଣଙ୍କୁ ପରାସ୍ତ କରନ୍ତୁ। ସୂର୍ଯ୍ୟଦେବ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ନିଜର ମନୋରଥ ପୂର୍ଣ୍ଣ ହେବା କାରଣରୁ ଦେବୀ ଅଦିତି ତପସ୍ୟାରୁ ନିବୃତ୍ତ ହେଲେ। ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଦେବୀ ଅଦିତିଙ୍କ ଗର୍ଭରୁ ପ୍ରଭୁ ସୂର୍ଯ୍ୟନାରାୟଣ ଜନ୍ମ ନେଲେ। ବାଳକ ଅବସ୍ଥାରେ ହିଁ ସୂର୍ଯ୍ୟଦେବ ନିଜର ନେତ୍ରର ପ୍ରଚଣ୍ଡ ତାପରେ ସମସ୍ତ ଦୈତ୍ୟଙ୍କର ବିନାଶ କରିଦେଲେ। ଏହାପରେ ଦେବଗଣ ନିଜର ସ୍ୱର୍ଗ ପୁନଃ ଫେରି ପାଇଲେ ଏବଂ ସୂର୍ଯ୍ୟଦେବ ସଂସାରର ପାଳନ ଉଦ୍ଦେଶ୍ୟରେ ନିଜର ସ୍ୱସ୍ଥାନକୁ ଚାଲିଗଲେ। ତ୍ରିଦେବଙ୍କର ଆଜ୍ଞାରେ ପ୍ରଭୁ ସୂର୍ଯ୍ୟନାରାୟଣ ଏକ ଚକ ଏବଂ 7 ଘୋଡ଼ା ସଂଯୋଗ ଥିବା ରଥରେ ବସି ସମସ୍ତ ପୃଥିବୀ ପୃଷ୍ଠକୁ ଗୋଟିଏ ଦିନରେ ଭ୍ରମଣ କରନ୍ତି ଏବଂ ନିଜର ତେଜ ଦ୍ୱାରା ସଂସାରକୁ ଆଲୋକିତ କରି ସଂସାରର ପାଳନ ପୋଷଣ କରନ୍ତି। ହେଉଛନ୍ତି ପ୍ରଭୁ ସୂର୍ଯ୍ୟଙ୍କର ସାରଥୀ। 60,000 ବାଲଖିଲ୍ୟ ଋଷି ଗଣ ୟାଙ୍କର ରଥ ଅଗ୍ରଭାଗରେ ଛିଡ଼ା ହୋଇ ୟାଙ୍କର ନିତ୍ୟ ନିରନ୍ତର ସ୍ତୁତି କରୁଥାନ୍ତି। ଏବେ ଆମେ ଜାଣିବା 12 ଆଦିତ୍ୟଙ୍କର ନାମ କ'ଣ, ଏମାନେ କିପରି ସଂସାରକୁ ପାଳନ କରନ୍ତି। ଚୈତ୍ର ମାସରେ ସୂର୍ଯ୍ୟଙ୍କ ରଥ ଉପରେ ଧାତା ନାମକ ଆଦିତ୍ୟ ନିବାସ କରୁଥାନ୍ତି। ବୈଶାଖ ମାସରେ ସୂର୍ଯ୍ୟଙ୍କର ରଥ ଉପରେ ଆର୍ଯ୍ୟମା ନାମକ ଆଦିତ୍ୟ ନିବାସ କରୁଥାନ୍ତି। ଜ୍ୟେଷ୍ଠ ମାସରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ରଥରେ ମିତ୍ର ନାମକ ଆଦିତ୍ୟ ବାସ କରୁଥାନ୍ତି। ଆଷାଢ଼ ମାସରେ ପ୍ରଭୁ ସୂର୍ଯ୍ୟଙ୍କର ରଥରେ ବରୁଣ ନାମକ ଆଦିତ୍ୟ ବାସ କରୁଥାନ୍ତି। ଶ୍ରାବଣ ମାସରେ ପ୍ରଭୁ ସୂର୍ଯ୍ୟଙ୍କର ରଥରେ ଇନ୍ଦ୍ର ନାମକ ଆଦିତ୍ୟ ବାସ କରୁଥାନ୍ତି। ଭାଦ୍ରବ ମାସରେ ପ୍ରଭୁ ସୂର୍ଯ୍ୟଙ୍କର ରଥରେ ବିଶ୍ୱବାନ ନାମକ ଆଦିତ୍ୟ ବାସ କରୁଥାନ୍ତି। ଆଶ୍ୱିନ ମାସରେ ପ୍ରଭୁ ସୂର୍ଯ୍ୟଙ୍କର ରଥରେ ଉଷା ନାମକ ଆଦିତ୍ୟ ବାସ କରୁଥାନ୍ତି। କାର୍ତ୍ତିକ ମାସରେ ପ୍ରଭୁ ସୂର୍ଯ୍ୟଙ୍କର ରଥରେ ପର୍ଜନ୍ୟ ନାମକ ଆଦିତ୍ୟ ବାସ କରୁଥାନ୍ତି। ମାର୍ଗଶିର ମାସରେ ପ୍ରଭୁ ସୂର୍ଯ୍ୟଙ୍କର ରଥରେ ଅଂଶ ନାମକ ଆଦିତ୍ୟ ବାସ କରୁଥାନ୍ତି। ପୌଷ ମାସରେ ପ୍ରଭୁ ସୂର୍ଯ୍ୟଙ୍କର ରଥରେ ଭଗ ନାମକ ଆଦିତ୍ୟ ବାସ କରୁଥାନ୍ତି। ମାଘ ମାସରେ ପ୍ରଭୁ ସୂର୍ଯ୍ୟଙ୍କର ରଥରେ ତ୍ୱଷ୍ଟା ନାମକ ଆଦିତ୍ୟ ବାସ କରୁଥାନ୍ତି। ଫାଲ୍ଗୁନ ମାସରେ ପ୍ରଭୁ ସୂର୍ଯ୍ୟଙ୍କର ରଥରେ ବିଷ୍ଣୁ ନାମକ ଆଦିତ୍ୟ ବାସ କରୁଥାନ୍ତି। ଏହି ପ୍ରକାରରେ 12 ଜଣ ଆଦିତ୍ୟଗଣ ମିଶି ଯଥୋଚିତ ସମୟରେ ସୂର୍ଯ୍ୟଙ୍କର ରଥ ଉପରେ ବିରାଜମାନ ହୁଅନ୍ତି ଏବଂ ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ହେମନ୍ତ ଆଦି ଋତୁର କାରଣ ହୁଅନ୍ତି। ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ପ୍ରଭୁ ସୂର୍ଯ୍ୟନାରାୟଣ ଦେବୀ ଅଦିତିଙ୍କର ଗର୍ଭରୁ ଜନ୍ମ ନେଇଥିଲେ। ଏହି ସପ୍ତମୀକୁ ରଥ ସପ୍ତମୀ, ଅଚଳା ସପ୍ତମୀ, ତିଳ ସପ୍ତମୀ ବୋଲି ମଧ୍ୟ କୁହାଯାଏ। ପ୍ରଭୁ ସୂର୍ଯ୍ୟନାରାୟଣ ଉଦୟ କାଳରେ ବ୍ରହ୍ମା, ମଧ୍ୟାହ୍ନ ସମୟରେ ଶିବ ଏବଂ ଅସ୍ତ ସମୟରେ ବିଷ୍ଣୁଙ୍କର ସ୍ୱରୂପକୁ ଧାରଣ କରିଥାନ୍ତି। ସେଥିପାଇଁ ନୀତି ନିୟମର ସହିତ ଯେଉଁମାନେ ତ୍ରିସନ୍ଧ୍ୟା ପାଳନ କରି ସୂର୍ଯ୍ୟଦେବଙ୍କର ଆରାଧନା କରନ୍ତି, ସେମାନଙ୍କୁ ତ୍ରିଦେବଙ୍କର କୃପା ମିଳିଥାଏ।